ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ମୋନିକା। ଖବର, ସମସ୍ୟା ଏବଂ ପ୍ରସଙ୍ଗ, ପ୍ରତ୍ୟେକଟି ଗାଁ ଗାଁର ଖବର, କ'ଣ ରହିଛି ସମସ୍ୟା, ୩୦ଟି ଜିଲ୍ଲାର ରିପୋର୍ଟର ଆପଣଙ୍କ ସହିତ ଯୋଡ଼ି ହେବେ ଏବଂ ଏ ସମସ୍ୟାକୁ ଆଣିବେ ଆପଣଙ୍କ ସାମ୍ନାକୁ। ପ୍ରତ୍ୟେକଟି ଗାଁର ସମସ୍ୟା ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ରହିବ। ଦେଖନ୍ତୁ ୩୦ ଜିଲ୍ଲା ୩୦ ରିପୋର୍ଟର।
ଗଣେଶ ପୂଜା ପରେ ଚଳିତ ବର୍ଷ ଦଶହରା ପୂଜାକୁ ନେଇ ମଧ୍ୟ ବଢ଼ିଛି ଦ୍ୱନ୍ଦ୍ୱ। ଏଥର ଚଳିତ ବର୍ଷ ଦଶହରା କେଉଁ ଢଙ୍ଗରେ କିଭଳି ଭାବେ ପାଳନ କରାଯିବ ଏପର୍ଯ୍ୟନ୍ତ ପ୍ରଶାସନ ସ୍ତରରେ ନିଷ୍ପତ୍ତି ନ ହୋଇଥିବାରୁ କିପରି ଭାବେ ପାଳନ କରିବେ ତାହାକୁ ନେଇ ଦୋଛକିରେ ପଡ଼ିଯାଇଛନ୍ତି ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ। ଏଥିପାଇଁ ଯଦି କୁହାଯାଏ, କଟକର ସମସ୍ତ ପୂଜା ମଣ୍ଡପ ଏକ ପ୍ରକାର ଖାଁ ଖାଁ ରହିଛି। ଅନେକ କିଛି ପୂଜା ମଣ୍ଡପ ଯଦି କହିବା ତାଲା ମଧ୍ୟ ଝୁଲୁଛି। ଯେହେତୁ ଗଣେଶ ପୂଜା ଶେଷ ହୋଇସାରିଲାନି, ଏତଦ୍ ବ୍ୟତୀତ ରାଧାଅଷ୍ଟମୀ ମଧ୍ୟ ଆସିଗଲାନି, ତ ଏହି ସମୟରେ ନଡ଼ାବନ୍ଧା ଠାରୁ ଏକ ମାଟିଆ କାର୍ଯ୍ୟ ଆରମ୍ଭ ହୋଇଥାଏ। ମାତ୍ର ସବୁ ପୂଜା ମଣ୍ଡପ ପରିସରରେ କୌଣସି ପ୍ରକାର ପ୍ରସ୍ତୁତି ଏକ ପ୍ରକାର ଶୂନ ରହିଛି, କୌଣସି ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇପାରୁନି। ଅପରପଟେ ପ୍ରଶାସନ କୌଣସି ପ୍ରକାର ନିଷ୍ପତ୍ତି ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କହିପାରୁନଥିଲା ବେଳେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବାଲୁବଜାର ପୂଜା କମିଟି ଏବଂ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହେବା ସହିତ ପୂର୍ବ ପୁରାତନ ଯଦି କହିବା ଏହି ପରମ୍ପରା ରହିଛି କଟକ ସହରରେ 500 ବର୍ଷରୁ ଉର୍ଦ୍ଧ୍ୱ ଧରି ଯଦି ଦଶହରା ପୂଜା ଆୟୋଜନ ହେଉଛି, ଆଉ ଖାସ କରି ବାଲୁବଜାର ପୂଜା ମଣ୍ଡପ ବଡ଼ ଭଉଣୀର ମାନ୍ୟତା ପାଇଛି, ସେଥିପାଇଁ ବାଲୁବଜାର ପୂଜା ମଣ୍ଡପରେ ଏଥର ଦଶହରା ଅନୁମତି ଦିଆଯାଉ ବୋଲି ହାଇକୋର୍ଟରେ ମଧ୍ୟ ଏକ ଜନସ୍ୱାର୍ଥ ମାମଲାରେ ଦାୟର କରାଯାଇଛି, ଯେଉଁଥିରେ ରାଜ୍ୟ ସରକାର, କମିଶନରେଟ୍ ପୋଲିସ, DCP।
Corona ପ୍ରଭାବ ସବୁଆଡ଼େ ଦେଖାଯାଇଥିଲା ବେଳେ ଏହାର ପ୍ରଭାବ ବିଭିନ୍ନ ମନ୍ଦିରରେ ମଧ୍ୟ ଦେଖାଯାଇଛି। ଖଇରା ବ୍ଲକ TPC Gadia Bakreshwar ମନ୍ଦିର ଯେଉଁଟା 400 ବର୍ଷ ପୁରୁଣା, ଏଠାରେ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ଗହଳି ଲାଗିଥାଏ, କିନ୍ତୁ ଏବେ ଭକ୍ତ ଶୂନ୍ୟ। ବର୍ତ୍ତମାନ ଏଇଠାରେ କେହି ଭକ୍ତ ଆସୁନାହାନ୍ତି। କରୋନା ପ୍ରଭାବରେ ସରକାରଙ୍କ ଗାଇଡ଼ଲାଇନ୍ ମାନି ମନ୍ଦିରରେ ତାଲା ଝୁଲୁଛି। ବର୍ତ୍ତମାନ ଚିନ୍ତାରେ ଅଛନ୍ତି ପୂଜାରୀମାନେ। ପୂଜାରୀମାନେ ଯେଉଁ ପୂଜା କରୁଥିଲେ ସେମାନେ ଏବେ ହାତ ଧରି ହାତ ବସିଛନ୍ତି। ଅନ୍ୟପଟେ ଭକ୍ତମାନେ ସରକାରଙ୍କ ନିୟମ ପାଳନ କରି ଏ ମନ୍ଦିରକୁ ଆସୁନାହାନ୍ତି। ଆଉ ଏଇ ମନ୍ଦିର ପାଖରେ ଥିବା ବିଭିନ୍ନ ଦୋକାନମାନେ ସେମାନେ ମଧ୍ୟ ବର୍ତ୍ତମାନ ବନ୍ଦ ରଖିଛନ୍ତି। ଯଥାଶୀଘ୍ର କେବେ ସରକାର ଏଇ କରୋନାର କଟକଣାକୁ ଉଠାଇବେ, ଏଇ ମନ୍ଦିରର ପୂଜା ଠିକ୍ସେ ହେବ ଆଉ ଭକ୍ତମାନେ ଦର୍ଶନ କରିବେ, ଅପେକ୍ଷାରେ ଅଛନ୍ତି।
ଦୁର୍ଦିନରେ ଗତି କରୁଛନ୍ତି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳର ଶତାଧିକ ହସ୍ତଶିଳ୍ପ କାରିଗର। କରୋନା କଟକଣା ଯୋଗୁଁ ସେମାନଙ୍କ ବ୍ୟବସାୟ ବନ୍ଦ ରହିଥିବା ବେଳେ ସେମାନଙ୍କର ଜିନିଷଗୁଡ଼ିକ ବିକ୍ରି ପାଇଁ ବାହାରକୁ ମଧ୍ୟ ଯାଇପାରୁନି। ଅନ୍ୟପଟେ ଅଞ୍ଚଳକୁ ଆସୁନାହାନ୍ତି କୌଣସି ପର୍ଯ୍ୟଟକ ଏବଂ ବନ୍ଦ ରହିଛି ମେଳା ମହୋତ୍ସବ। ଫଳରେ ସେମାନଙ୍କ ଜିନିଷ ବିକ୍ରି ପାଇଁ ବଜାର ନାହିଁ କିମ୍ବା ନାହାନ୍ତି ଗ୍ରାହକ। ଏପରି ସ୍ଥିତିରେ ଦୁର୍ଦିନରେ ଏବଂ ଆର୍ଥିକ ଅନାଟନରେ ଗତି କରୁଥିବା କଳାକାରମାନଙ୍କ ପାଇଁ ପରିବାର ପ୍ରତିପୋଷଣ କରିବା ଚିନ୍ତା ବଢ଼ିଯାଇଛି। ସେମାନଙ୍କ ତିଆରି ଜିନିଷଗୁଡ଼ିକ ଶାଗ ମାଛ ଦରରେ ରାସ୍ତା କଡ଼ରେ ବସି ସେମାନେ ବିକିବାକୁ ବାଧ୍ୟ ହେଉଛନ୍ତି। ପ୍ରଶାସନର କୌଣସି ସହାୟତା ବା ସହଯୋଗ ମିଳିଲେ ଜୀବନ ଜୀବିକା ବଞ୍ଚିବା ସହ ସେମାନଙ୍କ ପରିବାର ମଧ୍ୟ ପ୍ରତିପୋଷଣ ହୋଇପାରନ୍ତା। ଏ ନେଇ ପ୍ରଶାସନକୁ ମଧ୍ୟ ଏକ ଦାବିପତ୍ର ଦେଇଛନ୍ତି ସେ କଳାକାରମାନେ। ତେବେ ଆଗାମୀ ଦିନରେ ପ୍ରଶାସନ ଏ ନେଇ କି ପଦକ୍ଷେପ ନେଉଛି ତାକୁ ନେଇ ଅପେକ୍ଷା।
ନିଶ୍ଚିତ ଏକ ଦୁର୍ଘଟଣାକୁ ଅନାଇ ବସିଛି ଆନନ୍ଦପୁର ସ୍ଥିତ ବୈତରଣୀ ନଦୀ ପୋଲ। ପୋଲର ଚାରୋଟି ପିଲାର ଦବିଥିଲା ବେଳେ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। କରୋନା ପାଇଁ ପ୍ରଶାସନ କେବଳ ଭାରୀ ଯାନ ଚଳାଚଳକୁ ବନ୍ଦ କରିଥିଲା ବେଳେ ଆଉ କୌଣସି ରିପେୟାରିଂ କରୁନାହିଁ। ଖବର ଅନୁସାରେ ଗତ ବର୍ଷ ପିଲର ଦବିଥିଲା ବେଳେ ପାଖାପାଖି 80 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ମରାମତି କରାଯାଇଥିଲା, କିନ୍ତୁ ଫଳ ହେଲା ଶୂନ୍ୟ। ପୁଣି ଦବିଲା 4 ପିଲାର। ଭୟଭୀତ ଅବସ୍ଥାରେ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। ଦାବି ହେଉଛି ତୁରନ୍ତ ପୋଲର ମରାମତି କରିବା ସହିତ ଆଉ ଗୋଟିଏ ପୋଲ ନିର୍ମାଣ କରାଯାଇପାରିଲେ ଅଞ୍ଚଳବାସୀ ଉପକୃତ ହୋଇପାରନ୍ତେ।
କନ୍ଧମାଳରେ ଆଜି ବି ଗଞ୍ଜାମ ଫେରନ୍ତାଙ୍କୁ ନେଇ କଟକଣା ଜାରି ରହିଛି। ଆଉ ଏହାରି ମଧ୍ୟରେ ଦାରିଙ୍ଗବାଡ଼ି ତହସିଲଦାର ବାରମ୍ବାର ସରକାରୀ ନିୟମକୁ ଅବମାନନା କରି ଗଞ୍ଜାମ ଜିଲ୍ଲାକୁ ଯାଇ ଫେରୁଥିବା ଦେଖିବାକୁ ମିଳିଛି। ଗତ 19 ତାରିଖରେ କନ୍ଧମାଳ ଗଞ୍ଜାମ ସୀମାନ୍ତରେ ରହିଥିବା ବାଇମେଲା ଚେକପୋଷ୍ଟ ଅତିକ୍ରମ କରି ତହସିଲଦାର ଗଞ୍ଜାମ ଜିଲ୍ଲାକୁ ଯାଇଥିଲେ। ଆଉ ସେଠି 5 ଦିନ ରହି ଗତ 23 ତାରିଖ ରାତି ଦାରିଙ୍ଗବାଡ଼ି ଫେରିଛନ୍ତି। ଆଉ ଏହା ପୂର୍ବରୁ ଗତ ଜୁଲାଇ ମାସରେ ତହସିଲଦାର ନିଜ ଦାୟିତ୍ୱର ଅପବ୍ୟବହାର କରି ଗଞ୍ଜାମ ଜିଲ୍ଲାକୁ ଯାଇଥିଲେ। ଆଉ ସେଠି ଗୋଟିଏ ଦିନ ରହି ତା ପରଦିନ ଦାରିଙ୍ଗବାଡ଼ି ଫେରିଥିଲେ ବୋଲି ଅଭିଯୋଗ ମଧ୍ୟ ରହିଛି। ଆଉ ସେପଟେ କନ୍ଧମାଳ ଜିଲ୍ଲାପାଳଙ୍କ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଜିଲ୍ଲାର କୌଣସି ବ୍ୟକ୍ତି ବିନା ଅନୁମତିରେ ଜିଲ୍ଲା ବାହାରକୁ ଯାଇପାରିବେ ନାହିଁ। ଆଉ ଯଦି କେହି ଯାଆନ୍ତି ତେବେ ଅନୁମତି ପତ୍ର ନେବାକୁ ବାଧ୍ୟ। ଆଉ ସେ ବ୍ୟକ୍ତି ଫେରିବା ପରେ ସରକାରୀ ନିୟମ ମୁତାବକ କ୍ୱାରେଣ୍ଟାଇନରେ ରହିବେ ବୋଲି ଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି।
ଏଭଳି କଟକଣା ଭିତ୍ତିକ ନିୟମ ଜିଲ୍ଲାର ସମସ୍ତ ଅଧିକାରୀ, କର୍ମଚାରୀ ଓ ଜନସାଧାରଣଙ୍କ ଉପରେ ଲାଗୁ ହେଉଥିବାର ବିଭିନ୍ନ ଘଟଣା ନଜିର ରହିଛି। ତେବେ ଦାରିଙ୍ଗବାଡ଼ି ତହସିଲଦାର ନୀତିଶ କୁମାର ତ୍ରିପାଠୀଙ୍କ ପକ୍ଷେ ଏହି କଟକଣା ଲାଗୁ ହେଉନଥିବା ବେଳେ ଜିଲ୍ଲା ପ୍ରଶାସନ ତହସିଲଦାରଙ୍କ ପ୍ରତି ଦେଖାଉଥିବା ଅନୁକମ୍ପା ଆଗାମୀ ଦିନରେ ଜିଲ୍ଲାରେ ସଂକ୍ରମଣ ବୃଦ୍ଧିର କାରଣ ହୋଇପାରେ ବୋଲି ଜନସାଧାରଣ ମତ ପ୍ରକାଶ ପାଇଛି।
ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଭାଙ୍ଗିଲା ପୋଲ, ଆଉ ଯାତାୟାତ ବାଧାପ୍ରାପ୍ତ ହୋଇଛି। କେନ୍ଦୁଝର ଜିଲ୍ଲା ପଡ଼ୁଆ ଓ ଭୂଇଁପୁରକୁ ସଂଯୋଗ କରୁଥିବା ବାଗଡଗା ନାଳ ଉପରେ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଗତ କିଛି ବର୍ଷ ପୂର୍ବରୁ ଏକ ପୋଲ ନିର୍ମାଣ ହୋଇଥିଲା। ହେଲେ ପୋଲ ନିର୍ମାଣର କିଛି ଦିନ ପରେ ଏହି ପୋଲଟି ଭାଙ୍ଗିଯିବାରୁ ଗ୍ରାମବାସୀମାନେ ମରାମତି କରି ଏଇଥିରେ ଯିବା ଆସିବା କରୁଥିଲେ। ହେଲେ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ପୋଲଟି ପୁଣି ଭାଙ୍ଗିଯିବାରୁ ଦୁଇଟି ପଞ୍ଚାୟତର ଶତାଧିକ ଲୋକେ ଯିବା ଆସିବାର ଅସୁବିଧା ହେବା ସହ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଏହି ରାସ୍ତା ଉପରେ ନିର୍ଭର କରି ମୁଖ୍ୟାଳୟକୁ ଆସିଲା ବେଳକୁ 5 କିଲୋମିଟର ବଦଳରେ 20ରୁ 25 କିଲୋମିଟର ବୁଲି ଆସିବାକୁ ପଡ଼ୁଥିବା ବେଳେ ଲୋକମାନେ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଗ୍ରାମର ପୋଲଟି ନିମ୍ନମାନ ହୋଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପୋଲର ପୁନରୁଦ୍ଧାର କରିବା ପାଇଁ ଦାବି ହୋଇଛି।
ସାଲେପୁର ସହରର ଏବେ ମୁଖ୍ୟ ସମସ୍ୟା ହେଲା ଜଳ ନିଷ୍କାସନ ସମସ୍ୟା। ଅସରାଏ ବର୍ଷା ହେଲେ ଏଠି ରାସ୍ତା ଉପରେ ଚାଲେ ଆଣ୍ଠୁ ଉପରେ ପାଣି। ମୁଖ୍ୟ ବଜାର ଚତୁଃପାର୍ଶ୍ୱ ଜଳମଗ୍ନ ହୋଇଯାଏ। ବ୍ୟବସାୟୀ ଏବଂ ସାଧାରଣ ଲୋକ ଏଠାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଥିପ୍ରତି ନା ଅଛି ପ୍ରଶାସନର ନଜର, ନା ରାଜନେତାଙ୍କ ଆନ୍ତରିକତା। ଡ୍ରେନେଜ୍ ବ୍ୟବସ୍ଥା ଯେତେବେଳେ ପର୍ଯ୍ୟନ୍ତ ସାଲେପୁର ସହରରେ ନ ହୋଇଛି, ଏଭଳି ପରିସ୍ଥିତି ସର୍ବଦା ଉପୁଜିବ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀ ଏବଂ ବ୍ୟବସାୟୀ ସଂଘ ଦାବି କରିଛନ୍ତି।
ଜିଲ୍ଲାରେ ଏବେ କରୋନା ଯୋଦ୍ଧାଙ୍କୁ ପଡ଼ିଛି ମହାସଙ୍କଟ। କନ୍ଧମାଳ ଜିଲ୍ଲାରେ ଗତ କିଛି ଦିନ ହେଲା କରୋନା ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ହେତୁ ଘରେ ଘରେ ସ୍ୱାବ୍ ଟେଷ୍ଟ ପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି ଜିଲ୍ଲା ପ୍ରଶାସନ। ତେବେ ତୃଣମୂଳ ସ୍ତରରେ ଆଶା, ଅଙ୍ଗନବାଡ଼ି ଓ ଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀ ସ୍ୱାବ୍ ଟେଷ୍ଟ ପାଇଁ ଗାଁରେ ପହଞ୍ଚିଲା ବେଳେ ଗ୍ରାମବାସୀଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ୁଛି। ଗୋଟିଏ ପାର୍ଶ୍ୱରେ ଜିଲ୍ଲାରେ ହୁ ହୁ ହୋଇ କରୋନା ବଢ଼ୁଥିବା ବେଳେ ଏହି ତୃଣମୂଳ ସ୍ତରରେ କାର୍ଯ୍ୟରତ ଥିବା କରୋନା ଯୋଦ୍ଧାମାନଙ୍କୁ ଯଦି ଅଞ୍ଚଳବାସୀ ସହଯୋଗ ନ କରନ୍ତି, ତେବେ ଆଗାମୀ ଦିନରେ କରୋନା ସଂକ୍ରମଣଙ୍କ ସଂଖ୍ୟା କମିବା ବଦଳରେ ବଢ଼ିବାର ସମ୍ଭାବନା ବହୁତ ରହୁଛି।
ଜଙ୍ଗଲର ସୁରକ୍ଷା ଏବଂ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, ଆଉ ଏଥିପାଇଁ ମଧ୍ୟ ନିୟୋଜିତ ହୋଇଛନ୍ତି ବହୁ ସଂଖ୍ୟାରେ ବନ କର୍ମଚାରୀ। ଯଦି ନିଜେ ବନ କର୍ମଚାରୀ ଅବହେଳା କରିବେ, ତେବେ ନୂତନ ଜଙ୍ଗଲ କିପରି ସୃଷ୍ଟି ହେବ, ସେ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଯାହାର ଉଦାହରଣ ଦେଖାଯାଇଛି କେନ୍ଦୁଝର ଜିଲ୍ଲା ରେବଣା ପଳାସପାଳ ରେଞ୍ଜରେ। ଏହି ରେଞ୍ଜରେ ନୂତନ ବନୀକରଣ ପାଇଁ ଆସିଥିବା ହଜାର ହଜାର ସଂଖ୍ୟାର ଚାରା ବର୍ତ୍ତମାନ କୁସେଇ ନଦୀରେ ଭାସୁଛି। ତେବେ କିଭଳି କେଉଁ ପରିସ୍ଥିତିରେ ଏହିସବୁ ଚାରା ନଦୀ ସ୍ରୋତରେ ଭାସୁଛି ଏବଂ ଏଥିପାଇଁ କିଏ ଦାୟୀ ରହିଛି, ସେଥିନେଇକି ତଦନ୍ତ କରିବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଏବଂ ଏଇ ଯେଉଁ ଚାରା ନଷ୍ଟ ହେବା ପଛରେ ଯେଉଁ କର୍ମଚାରୀମାନଙ୍କର ହାତ ଅଛି ବା ଅବହେଳା ଅଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମାଲକାନଗିରି ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁକୁ 8 ମାସ ବିତିଥିବା ବେଳେ ତାଙ୍କ ମୃତ୍ୟୁର ତଦନ୍ତ ଭାର କୌଣସି ନିଷ୍କର୍ଷ ବାହାରି ପାରୁନଥିବାରୁ ତାଙ୍କର ପରିବାର ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ମୃତ୍ୟୁର ତଦନ୍ତ କୌଣସି ସଠିକ୍ ରୂପେ ହୋଇପାରୁନଥିବା ବେଳେ ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ସେ ଭେଟିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବାରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ଏବଂ ଜିଲ୍ଲାପାଳଙ୍କ ପିଏଙ୍କ ମୃତ୍ୟୁ ପଛରେ ଜିଲ୍ଲାପାଳ କିଛି ଦୂର ଦାୟୀ ବୋଲି ମଧ୍ୟ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ 8 ମାସ ବିତି ଯାଇଥିବା ପରେ ମଧ୍ୟ ମାଲକାନଗିରି ପୋଲିସ ଏହି ଘଟଣାର କେତେ ଦୂର ତଦନ୍ତ କରିଛି, ତାହାକୁ ହିଁ ସମସ୍ତଙ୍କ ଅପେକ୍ଷା ରହିଛି।
ସୁବର୍ଣ୍ଣପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଫଳରେ ଜିଲ୍ଲାବାସୀ ଏବେ ଭୟ ଓ ଆତଙ୍କରେ ବସବାସ କରୁଛନ୍ତି। ଆଜି ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲାରେ 527 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ବର୍ତ୍ତମାନ ମଧ୍ୟ 327 ଜଣ ଆକ୍ଟିଭ କେସ୍ ଅଛନ୍ତି। ତ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଜାଗାରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେ ଜାଗାମାନଙ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ସାନିଟାଇଜେସନ କରାଯିବା ସହିତ ଯାହାର ଲକ୍ଷଣ ଅଛି ତାକୁ ପରୀକ୍ଷା କରୁଛନ୍ତି। ତ ସହରରେ ମଧ୍ୟ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଏକ ନୂତନ ପଦକ୍ଷେପ ନେଇଛନ୍ତି। ଗୋଟିଏ କିମ୍ବା ଦୁଇଟି ଘରକୁ ନେଇ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି।
ତାପରେ ସୁବର୍ଣ୍ଣପୁର ଜିଲ୍ଲାରେ ଦୀର୍ଘ ଦିନ ହେଲା ସପ୍ତାହାନ୍ତ ସଟ୍ଡାଉନ୍, ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯାଇ ପ୍ରତ୍ୟେକ ଦିନ ଦିନ 4ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କରାଯାଇଛି। ଏତେ ସବୁ କଟକଣା କରୁଥିଲେ ମଧ୍ୟ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗୁନାହିଁ। ସେଥିପାଇଁ ଜିଲ୍ଲା ପ୍ରଶାସନର ମୁଣ୍ଡବ୍ୟଥା ହୋଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାବାସୀ ମଧ୍ୟ ଭୟ ଓ ଆତଙ୍କରେ ଅଛନ୍ତି।
ଲକଡାଉନର ସୁଯୋଗ ନେଇ ଗତ କିଛି ଦିନ ଧରି ବାଲି ମାଫିଆ ସକ୍ରିୟ ହୋଇଉଠିଥିବା ବେଳେ ବିଭିନ୍ନ ବାଲିଘାଟରୁ ବେଧଡ଼କ ଭାବେ ଚାଲିଛି ବାଲି ଚୋରା ଚାଲାଣ। ଏଭଳି ପରିସ୍ଥିତିରେ ବାଲି ମାଫିଆଙ୍କ ଉପରେ ଲଗାମ ଲଗାଇବାରେ ପ୍ରଶାସନ କେବେ ସଫଳ ହେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା କ୍ୟାମେରା ପର୍ସନ ସୀମାଞ୍ଚଳ ସୌରଭ ଆଚାର୍ଯ୍ୟ, ଜୀ ମିଡ଼ିଆ।
ରଙ୍ଗୀନ ଚିତ୍ରକଳା ସାହାଯ୍ୟରେ ସଜେଇ ହେଉଛି ସହର। ଚିତ୍ରକଳା ମାଧ୍ୟମରେ ଦିଆଯାଉଛି ସଚେତନତା ବାର୍ତ୍ତା। ଆଜ୍ଞା ହଁ, ଆମେ କହୁଛୁ ବାରିପଦା ସହର କଥା, ଯେଉଁଠାରେ ବିଭିନ୍ନ ଚିତ୍ରକଳା ସାହାଯ୍ୟରେ କରୋନା ବାବଦରେ ଲୋକଙ୍କୁ ସଚେତନତା ବାର୍ତ୍ତା ଦିଆଯାଉଛି, ଯାହାକୁ ନେଇ ଲୋକ ଖୁବ୍ ପ୍ରଶଂସା କରିଛନ୍ତି। କେବଳ ସେତିକି ନୁହେଁ, ସରକାରଙ୍କର ଏହି ପଦକ୍ଷେପକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବା ସହିତ ପୁରା ବାରିପଦା ସହରକୁ ଚିତ୍ର ମାଧ୍ୟମରେ ସଚେତନତା ବାର୍ତ୍ତା ସହିତ ଯେଉଁ ଚିତ୍ରକଳାର ରଙ୍ଗରେ ସଜେଇ ଦେବାରୁ ସହରବାସୀ ବେଶ ଖୁସି।
କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ଗାଁର ସାର କଳା ବଜାରକୁ ନେଇ ଚାଷୀଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସରକାରଙ୍କ ଯେଉଁ ଧାର୍ଯ୍ୟ ମୂଲ୍ୟ ରହିଛି ତାଠାରୁ ଢେର ଗୁଣା ଅଧିକରେ ଯେଉଁ ଦୋକାନ ଥିଲା ସେ ବିକ୍ରି କରୁଥିଲା, ଯାହାଫଳରେ ଚାଷୀମାନେ ନେବାକୁ ଅନିଚ୍ଛୁକ କରିବା ସେଠାରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କିଛି ସମୟ ପାଇଁ ସେଠାରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇବା ପରେ କୃଷି ବିଭାଗର ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ ଯାଇ କିଭଳି ସଠିକ୍ ମୂଲ୍ୟରେ ସରକାରଙ୍କ ଧାର୍ଯ୍ୟ ମୂଲ୍ୟରେ ଚାଷୀମାନେ ଠିକ୍ ଭାବରେ ପାଇପାରିବେ ଯେଉଁ ରହିଛି ଆମର ସାର, ତାଫଳରେ କି ସେମାନେ ଏହାକୁ ନେଇକରି ମଧ୍ୟ ତାଙ୍କୁ ତାଗିଦ କରିଥିଲେ ଏବଂ ସଠିକ୍ ମୂଲ୍ୟ ଦେବା ପାଇଁ ତାଙ୍କୁ ପରାମର୍ଶ କରିଥିଲେ। ଅନ୍ୟପକ୍ଷରେ ଚାଷୀମାନଙ୍କ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଅଣୁସାର ନେବାକୁ ତାଙ୍କମାନଙ୍କୁ ବାଧ୍ୟ କରାଯାଉଛି, ଚାଷୀମାନେ ଅଭିଯୋଗ କରିଛନ୍ତି। ଏହାଫଳରେ ଚାଷୀ ସେ ଦୋକାନକୁ ବନ୍ଦ କରିବା ସହିତ ଅନ୍ୟ ଦୋକାନ ଖୋଲାଯାଇ ସେମାନେ ସଠିକ୍ ମୂଲ୍ୟରେ ପାଇବା ପାଇଁ ବ୍ୟବସ୍ଥା କରାଯାଇଛି। ତ ଦେଖିବା, ସରକାରଙ୍କ ତରଫରୁ ଜଣକୁ ଗୋଟିଏ ସାର ଦେବାକୁ ବ୍ୟବସ୍ଥା କରାଯାଇଥିଲା ମଧ୍ୟ ସେଠାରେ ଚାଷୀମାନଙ୍କୁ ଦୋକାନ ତାଙ୍କର ମନ ଇଚ୍ଛା 3ଟି 4ଟି ସାର ଦେଇ, ଯାହାଫଳରେ କି ସାରର ଅଭାବ ମଧ୍ୟ ପରିଲକ୍ଷିତ ହୋଇଛି। ତ ଏଭଳି କିଭଳି ଭାବେ ଚାଷୀମାନେ ସଠିକ୍ ଭାବରେ ସେମାନେ ଚାଷ କରିପାରିବେ ଏବଂ ସାର ଯୋଗାଇ ଦେଇପାରିବ, ସେ ନେଇ ବ୍ୟବସ୍ଥା କରିବା ତୁରନ୍ତ ଚାଷୀମାନେ ଦାବି କରିଛନ୍ତି।
କୁଚିଣ୍ଡା ଉପଖଣ୍ଡର ସୁବର୍ଣ୍ଣପାଲି ପଞ୍ଚାୟତରେ ଯାଇଥିବା ମୁଖ୍ୟ ରାସ୍ତା 5ଟି ଗାଁକୁ ସଂଯୋଗ କରିଛି। ହେଲେ ଏହି ରାସ୍ତା ମରଣ ଯନ୍ତା ପାଲଟିଛି, ଯାହାକୁ ନେଇ ଗ୍ରାମବାସୀ ବିଭିନ୍ନ ସମୟରେ ପଞ୍ଚାୟତରେ ଅଭିଯୋଗ କରୁଥିଲେ ମଧ୍ୟ ପଞ୍ଚାୟତରେ 10 ବର୍ଷ ହେଲା ତାର କୌଣସି ସୁଫଳ ମିଳିପାରିନାହିଁ। ଏହାକୁ ନେଇ RD ବିଭାଗକୁ ଏହି ରାସ୍ତାକୁ ହସ୍ତାନ୍ତର କରାଯାଇଛି। ହେଲେ RD ବିଭାଗ ମଧ୍ୟ ଏହି ରାସ୍ତାକୁ ଅଣଦେଖା କରିଛି, ଯାହାଫଳରେ ସେହି ଅଞ୍ଚଳର ଯୁବକମାନେ ଏକ ନିଆରା ପ୍ରତିବାଦ କରିଛନ୍ତି। ସେହି କାଦୁଅ ରାସ୍ତାକୁ ଧାନ ଗଛ ଜଗେଇ ସେଠାରେ ସେମାନେ ପ୍ରତିବାଦ ଜଣାଇଛନ୍ତି ଏବଂ ଶୀଘ୍ର ଏହି ରାସ୍ତାକୁ ଏକ କଂକ୍ରିଟ ବା ପିଚୁ କରଣ କରିବାକୁ ଦାବି କରିଛନ୍ତି।
ଗ୍ରୀଷ୍ମ ମାସରେ ପାଣିର ଆବଶ୍ୟକତା ବହୁଳ ଭାବରେ ହୋଇଥାଏ, କିନ୍ତୁ ଆପଣ ଦେଖିବାକୁ ଗଲେ ସମ୍ବଲପୁର ସହରର ବୁର୍ଲାସ୍ଥିତ ଏଇ ପାୱାର ଚ୍ୟାନେଲକୁ ଦେଖିପାରୁଥିବେ। ଆମ ପଛପଟରେ ରହିଛି ପାୱାର ଚ୍ୟାନେଲ। ସେଇଠାରେ କେତେ ଦଳ ଭର୍ତ୍ତି ହୋଇ ରହିଛି, ଯଦ୍ୱାରା ଏହା ସଫା ମଧ୍ୟ କରାଯାଉନାହିଁ। ପାଖରେ MCL ରହିଥିବା ସତ୍ତ୍ୱେ ଏହି ଦଳକୁ ଆଜି ପର୍ଯ୍ୟନ୍ତ ଏମିତି ରଖାଯାଇଛି। ବାରମ୍ବାର ଲୋକଙ୍କର ଅଭିଯୋଗ ହୋଇଛି, ଏ ଦଳ ସଫା ହେଲେ ଏଠିରେ କିଛି ଭଲ କାମ ହୋଇପାରନ୍ତା, ଯେମିତିକି କୌଣସି ୱାଟର ସ୍ପୋର୍ଟସ୍ ଗେମ୍ ମଧ୍ୟ ଏଠି ଖେଳାଯାଇପାରନ୍ତା ଆଉ ଲୋକମାନେ ଏହାର ସୁବିଧା ପାଇପାରନ୍ତେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ କାମ ଗୁଡ଼ିକ ହୋଇପାରିନାହିଁ। ଯେହେତୁ ଏହି ଅଞ୍ଚଳରେ ଦଳ ଭର୍ତ୍ତି ରହିଥିବା ଯୋଗୁଁ ପାଣି ମଧ୍ୟ ସଫାସୁତୁରା ରହୁନାହିଁ। ବାରମ୍ବାର ଜିଲ୍ଲା ପ୍ରଶାସନ ତଥା ଅଧିକାରୀଙ୍କୁ ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ ଏମିତି ମଇଳା ହୋଇ ପଡ଼ି ରହିଛି ଏହି ଅଞ୍ଚଳ।
ଅହିରାଜ ସାପ ଏକ ବିରଳ ସାପ। ତେବେ ଚଳିତ ବର୍ଷ ଢେଙ୍କାନାଳରେ ଅହିରାଜ ସାପଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅହିରାଜ ସାପ ମୁଖ୍ୟତଃ ଜନବସତିଠାରୁ ଦୂରରେ ରହେ ଏବଂ ଘଞ୍ଚ ଜଙ୍ଗଲରେ ଦେଖାଯାଏ। ତେବେ ଢେଙ୍କାନାଳର କପିଳାସ, ସଦର, ହିନ୍ଦୋଳ ଓ ଷଡ଼ଙ୍ଗୀ ରେଞ୍ଜରେ ଅହିରାଜ ସାପ ଦେଖାଯାଇଥାନ୍ତି। ବିଗତ ଦିନରେ ଅହିରାଜ ସାପ ବିରଳ ଥିବାବେଳେ ଚଳିତ ବର୍ଷ 10 ଗୋଟି ଅହିରାଜ ସାପ ବିଭିନ୍ନ ସ୍ଥାନରୁ ଉଦ୍ଧାର ହେବା ନିଶ୍ଚିତ ଭାବେ ବନ୍ୟଜନ୍ତୁ ପ୍ରେମୀମାନଙ୍କ ପାଇଁ ଏକ ଉତ୍ସାହଜନକ ଖବର।
ଅହିରାଜଙ୍କ ସଂଖ୍ୟା ନିଶ୍ଚିତ ଭାବେ ବୃଦ୍ଧି ଘଟିଛି ଏବଂ ସେମାନେ ଆଗରୁ ଦେଖା ଦେଉନଥିବା ବେଳେ ଏବେ ସହର ବିଭିନ୍ନ ଜନବସତି ମଧ୍ୟରୁ ପାଖାପାଖି 10 ଗୋଟି ଅହିରାଜ ସାପ ଉଦ୍ଧାର କରାଯିବା ବନ୍ୟ ପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ଜାଗ୍ରତ କରିଛି। ଏବଂ ଏହି ଯେଉଁ ଉଦ୍ଧାର ପାଇଥିବା ଅହିରାଜ ସାପ ମଧ୍ୟରୁ 2 ଗୋଟି ସାପକୁ ମଧ୍ୟ କପିଳାସ ଚିଡ଼ିଆଖାନାରେ ରଖାଯାଇଛି, ଯାହାକି ଲୋକମାନେ ଦେଖିପାରିବେ ଏବଂ ଅନ୍ୟ ସବୁ ସାପମାନଙ୍କୁ ବନ ବିଭାଗ ସହାୟତାରେ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଅହିରାଜ ସାପ ଢେଙ୍କାନାଳରେ ବୃଦ୍ଧି ପାଇଥିବାରୁ ଆଗାମୀ ଦିନରେ ଏମାନଙ୍କ ସଂଖ୍ୟା ଅଧିକା ବଢ଼ିବ ଏବଂ ଲୋକମାନେ ଏହି ବିରଳ ପ୍ରାଣୀକୁ, ବିରଳ ସାପକୁ ଦେଖିପାରିବେ ବୋଲି ଆଶା ରଖିଛନ୍ତି।
କୃଷି ଓ କୃଷକର ବିକାଶ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା ଏବଂ ମାଳ ମାଳ ଯୋଜନା କରୁଛନ୍ତି। ଅର୍ଥ ନେଣଦେଣ ପ୍ରକ୍ରିୟା ପାଇଁ ବ୍ରହ୍ମପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଲିମିଟେଡ୍ ଜରିଆରେ କୃଷକମାନଙ୍କୁ ଯୋଗାଯାଉଛି ସୁବିଧା। କିନ୍ତୁ ଗଜପତି ଜିଲ୍ଲା ଆର ଉଦୟଗିରି ସମବାୟ ବ୍ୟାଙ୍କ କେନ୍ଦ୍ର ଲିମିଟେଡ୍ରେ ଥିବା ଭ୍ରାମ୍ୟମାଣ ATM ସୁବିଧା ମିଳିପାରୁନି। ଯେହେତୁ ଏହି ଦୁର୍ଗମ ଅଞ୍ଚଳରେ ନେଟୱାର୍କର ଅସୁବିଧା ଥିବାବେଳେ ଏବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗାଡ଼ି ଏବେ ଅଚଳ ହୋଇ ରହିଛି, ଯାହାଫଳରେ କୃଷକମାନେ ଉକ୍ତ ସୁବିଧା ପାଇବା ବଞ୍ଚିତ ଅଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କଲେ କୃଷକମାନେ ବିଶେଷ ସୁବିଧା ପାଇପାରିବେ।
ଲଘୁଚାପ ପ୍ରଭାବରେ ଅଶାନ୍ତ ହେଉଛି ଉଦୟକଣିର ବେଳାଭୂମି। ଆମେ ଅଛୁ କୋଣାର୍କ ଅସ୍ତରଙ୍ଗ ବେଳାଭୂମି ମଧ୍ୟବର୍ତ୍ତୀ ସ୍ଥାନ ଯେଉଁ ରହିଛି ଉଦୟକଣି ବେଳାଭୂମି। ଏ ଉଦୟକଣି ବେଳାଭୂମିରେ ସମୁଦ୍ର ଯେଉଁଭଳି ଭାବରେ କୂଳ ଲଙ୍ଘୁଛି, ଏବେ ସ୍ଥଳଭାଗକୁ ଧୀରେ ଧୀରେ ପାଣି ପଶିବାକୁ ଲାଗୁଛି, ଯେଉଁଥିପାଇଁ ଏଇ ଯେଉଁ ସମୁଦ୍ର ତଟବାସୀ ଯେଉଁମାନେ ଅଛନ୍ତି, ସେନୁ ତଣ୍ଡାଘର, ଉଦୟକଣି, ନଡ଼ିଆମଠ, ଏଇ ଯେଉଁ ଗ୍ରାମବାସୀମାନେ ଅଛନ୍ତି, ଏମାନେ ଏକ ପ୍ରକାର ଭୟଭୀତ ଅଛନ୍ତି। କିନ୍ତୁ ଯାହା ଦେଖିବା, ପ୍ରଶାସନ ପକ୍ଷରୁ ପୂର୍ବରୁ ଯେଉଁଭଳି ଭାବରେ ଏଠି ସମୁଦ୍ର କୂଳ ନ ଲଙ୍ଘିବା ପାଇଁ ଯେଉଁ କିଆବାଡ଼, ଝାଉଁବାଡ଼ ନିର୍ମାଣ କରାଯାଇଥିଲା, ଏ ଲଘୁଚାପ ପ୍ରଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଛି। ତେଣୁ ପ୍ରଶାସନର ଯେଉଁଭଳି ଭାବରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, ତାହା ସମ୍ପୂର୍ଣ୍ଣ ରୂପରେ ପାଣିରେ ଧୋଇଯାଇଛି। ତେଣୁ ଏହା ଉପରେ ବନ ବିଭାଗ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ହେବ ଏବଂ କାହିଁକି ବନ ବିଭାଗ ଏଭଳି ଭାବରେ ଖାମଖିଆଲି କାମ କରୁଛି, ତାହା ଉପରେ ତଦନ୍ତ ହେବାର ଆବଶ୍ୟକତା ରହିଛି।
ଗତ ସପ୍ତାହରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲାର ଭଦ୍ରକ, ଧାମନଗର, ଭଣ୍ଡାରୀପୋଖରୀ ବ୍ଲକର ଅଧିକାଂଶ ଗ୍ରାମ ଓ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ତେବେ ଏବେ ବି ଅଧିକାଂଶ ଗ୍ରାମ ପାଣି ଘେରରେ ରହିଛି। ସେହିପରି ଯେଉଁ SRCଙ୍କ ସୂଚନା ଅନୁସାରେ ଭଦ୍ରକକୁ ଆସନ୍ନ ଲଘୁଚାପ ପାଇଁ ଯେଉଁ ସତର୍କତା ସୂଚନା ଦିଆଯାଇଛି, ସେହି ସୂଚନାକୁ ଆଧାର କରି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଦୁଇଟି ନଦୀ ରହିଛି, ଭଦ୍ରକ ଜିଲ୍ଲାର ବୈତରଣୀ ଓ ସାଳନ୍ଦୀ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ଅଧିବାସୀମାନଙ୍କୁ ସତର୍କ ରହିବାକୁ କୁହାଯାଏ। ସେହିପରି ଅଧିକ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେବାର ଆକଳନ କରାଯାଇଛି। ଏସବୁକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଦୁର୍ବଳ ନଦୀବନ୍ଧକୁ ତୁରନ୍ତ ମରାମତି କରିବା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବିଭାଗକୁ। ତେବେ ଆଉ ଗୋଟେ ଆମେ କଥା କହି ରଖିବା, ଯେଉଁ ସହରାଞ୍ଚଳରେ ଡ୍ରେନେଜ୍ ବ୍ୟବସ୍ଥା ୱିକ୍ ଥିବାରୁ ତେଣୁ ଏଠି କୃତ୍ରିମ ବନ୍ୟା ହେବାର ମଧ୍ୟ ସମ୍ଭାବନା ଅଛି। ସେଥିପ୍ରତି ମଧ୍ୟ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଲଘୁଚାପ ଜନିତ ବର୍ଷା ହେବା ଫଳରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଯଦି କହିବା, ଉତ୍ତର ବାଙ୍କି ବ୍ଲକର ଯେଉଁ ରହିଛି ହୁଳୁହୁଳା ପୋଲ, ହୁଳୁହୁଳା ପୋଲ ଦେଇ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ଉତ୍ତର ବାଙ୍କି ବ୍ଲକର 6ଟି ପଞ୍ଚାୟତ ଏବଂ ଆଠଗଡ଼ ଏବଂ ତିଗିରିଆ ବ୍ଲକର 4ଟି ପଞ୍ଚାୟତର ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଅଛି। ଯଦି କହିବା, ସୋମପଡ଼ା ଏବଂ ଖଣ୍ଡହତା ଯେଉଁ ରହିଛି ରାସ୍ତା ଉପରେ 2 ଫୁଟର ଉଚ୍ଚରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଯଦି ଦେଖିବା ଯେଉଁ ଚାଷ ଜମି କଥା କୁହନ୍ତୁ, ଚାଷ ଜମି ଉପରେ ମଧ୍ୟ 3ରୁ 4 ଫୁଟର ବନ୍ୟା ଜଳ ରହିଛି, ଯାହାଫଳରେ କି ଧାନ ଚାଷ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ଯଦି ଏହି ଜଳ 8ରୁ 10 ଦିନ ଲାଗି ରହେ, ତେବେ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ବୋଲି ଯାହା ଚାଷୀମାନେ ମତ ରଖିଛନ୍ତି। ଯଦି ଦେଖିବା, ଯେଉଁ ନଦୀକୂଳିଆ ଅଞ୍ଚଳ ଯେଉଁ ରହିଛି ସାଲଡେଙ୍ଗା, ବଉଳାଙ୍ଗ ଏବଂ ଯେଉଁ ବିନ୍ଧାଣିମାର କିଛି ଅଞ୍ଚଳ ମଧ୍ୟ ଯେଉଁ ଜଳ, ସେମାନଙ୍କ ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ଜଳରେ ନଷ୍ଟ ହୋଇଯାଇଛି।
ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 1200ରେ ପହଞ୍ଚିଲାଣି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଉ 3 ଦିନ ସଟ୍ଡାଉନ୍ ଅବଧି ବୃଦ୍ଧି କରାଯାଇଛି। କାରଣ ସୋମବାର ଖୋଲିବାକୁ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଉ 3 ଦିନ ଖୋଲା କରାଯିବାର କାରଣ, ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପାଖାପାଖି 46 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବାର ସ୍ପଷ୍ଟ ହୋଇଛି। ତେବେ ପୁରା ପରିସରକୁ ସାନିଟାଇଜ୍ କରାଯିବା ସହିତ ଯେଉଁ ପେସେଣ୍ଟମାନେ ଅଛନ୍ତି ଏବଂ ସେମାନଙ୍କର ଯେଉଁ ଅଭିଭାବକମାନେ ଅଛନ୍ତି, ଯେଉଁ ଆଟେଣ୍ଡାଣ୍ଟମାନେ ଅଛନ୍ତି, ସେମାନଙ୍କ ମଧ୍ୟ କରୋନା ଚିକିତ୍ସା କରାଯିବା ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ସାଫ ସଫେଇ ଉପରେ ପୁରା ଗୁରୁତ୍ୱ ଦିଆଯାଉଛି। ତେବେ ଜିଲ୍ଲାର ଯଦି ସ୍ଥିତି କହିବା, ଅନେକଙ୍କ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ସୁଧାର ଆସି ସାରିଲାଣି। ଯେଉଁ ଛତାଠାରେ ଥିବା କୋଭିଡ ହସ୍ପିଟାଲରେ ସମସ୍ତଙ୍କୁ ଚିକିତ୍ସିତ କରାଯାଉଛି। ତେବେ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, କୌଣସି ପ୍ରକାର ପ୍ୟାନିକ୍ ହେବାର ନାହିଁ, ପ୍ରଶାସନ ପୁରା କଡ଼ା ନଜର ରଖିଛି।
ଅଦିନରେ ଧାନ ଗଛରୁ ବାହାରିଲା ଗେଣ୍ଡା।
ସରକାରୀ ବିହନ ନ ମିଳିବାରୁ ଚାଷୀମାନେ ପ୍ରାଇଭେଟ ବିହନ ଉପରେ କରିଥିଲେ ଭରସା ଏବଂ ଆଜି ଚାଷ କରି ହେଉଛନ୍ତି ହନ୍ତସନ୍ତ। ପ୍ରାୟ ଜଳେଶ୍ୱର ଅଞ୍ଚଳର ହଜାର ହଜାର ଚାଷୀ କମ୍ପାନୀ ପାଖରୁ ବିହନ ଆଣି ଏଭଳି ଚାଷ କରିଥିଲେ, ଯେଉଁଥିରେ କି ଏବେ ଧାନ ତଳି ରୁଆ ପୋତାର 45 ଦିନ ଭିତରେ କେଣ୍ଡା ବାହାରିଛି ଏବଂ ସେଥିରେ ଧାନ ହେବାର ଆଶା ନାହିଁ। ତେବେ ଏଭଳି ପରିସ୍ଥିତିରେ ଚାଷୀ କ'ଣ କରିବ, ସେଥିପାଇଁ ଏବେ ଚିନ୍ତା ଘାରିଛି ତାଙ୍କୁ।
ପୂର୍ବରୁ ଦୁଇଥର ଲଘୁଚାପ ବର୍ଷା ଚାଷୀଙ୍କୁ କେଉଁଠି ନା କେଉଁଠି ଚିନ୍ତାରେ ପକାଇଥିଲା। ସେ ଚିନ୍ତା ନ ଜାଣୁ ପୁଣି ଏକ ଲଘୁଚାପ ଏବେ ଯେତେବେଳେ ଦାନା ବାନ୍ଧୁଛି, ତାର ପ୍ରଭାବରେ ବର୍ଷା ଯେତେବେଳେ ଆରମ୍ଭ ହୋଇଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନେ ଏବେ ଆଶା ଆଶଙ୍କାରେ ଅଛନ୍ତି। କାରଣ ଦୁଇଥର ଲଘୁଚାପ ଯେତେବେଳେ ପ୍ରଭାବରେ ପ୍ରବଳ ବର୍ଷା ହେଲା କେନ୍ଦ୍ରାପଡ଼ା ଜିଲ୍ଲାରେ, ତଳିଆ ଅଞ୍ଚଳ ସ୍ଥାନରେ ଯେଉଁ ଜମି ରହିଛି କିମ୍ବା ଉଚ୍ଚ ସ୍ଥାନରେ ଯେଉଁ ଜମି ରହିଛି ମଧ୍ୟ ସମ୍ପୂର୍ଣ୍ଣ ଭାବେ ବର୍ଷା ଜଳରେ ବୁଡ଼ି ରହିଛି। ରୁଆ ସମ୍ପୂର୍ଣ୍ଣ ଭାବେ ପଚିକିରି ନଷ୍ଟ ହେବା ପାଇଁ ବସିଲାଣି। ଚାଷୀ ଧାର କରଜ କରି ସମ୍ପୂର୍ଣ୍ଣ ଭାବେ ତଳି ରୋଇ ସାରିଥିବା ବେଳେ ସାର ଔଷଧ ମଧ୍ୟ ବିଲରେ ପକାଇ ସାରିଥିଲା। ଯେତେବେଳେ ଧାନ ଗଛ ବଢ଼ିବା କଥା, ସେହି ସମୟରେ ବର୍ଷା ଚାଷୀର ମେରୁଦଣ୍ଡକୁ କେଉଁଠି ନା କେଉଁଠି ଭାଙ୍ଗି ଦେଇଛି। ତେଣୁକରି ତୁରନ୍ତ କୃଷି ବିଭାଗ ଯତ୍ନବାନ ହୋଇ ତୁରନ୍ତ କ୍ଷୟକ୍ଷତିର ଆକଳନ କରିବା ସହିତ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ସେବା ସମବାୟ ସମିତିରେ ଫସଲ ବୀମା ରାଶି ପାଇବାକୁ ନେଇ ଚାଷୀଙ୍କ ଭିତରେ ଦେଖାଦେଇଛି ଉତ୍ତେଜନା ଏବଂ ଚାଷୀମାନେ ଉତ୍ତେଜିତ ହୋଇ ସେବା ସମବାୟ ସମିତିର କର୍ମଚାରୀ ଏବଂ ସମ୍ପାଦକଙ୍କୁ ଗୋଟିଏ ଅଫିସ ଭିତରେ ତାଲା ପକାଇଛନ୍ତି ଏବଂ ସେମାନେ ଦାବି କରିଛନ୍ତି ତୁରନ୍ତ ସେମାନଙ୍କର ପାଇବାକୁ ଥିବା ଫସଲ ବୀମା ରାଶି ସେମାନଙ୍କ ଆକାଉଣ୍ଟରେ ଦିଆଯାଉ, ଯାହାକି ସେମାନେ ପୂର୍ବରୁ ମଧ୍ୟ ଦାବି କରୁଥିଲେ। କେବଳ ସିଂହପୁର ନୁହେଁ, ସମଗ୍ର ଯାଜପୁର ଜିଲ୍ଲାର ଚାଷୀମାନେ ସମସ୍ୟା ଭୋଗୁଛନ୍ତି। କିନ୍ତୁ ଏଇ ଯୋଉ ସେମାନଙ୍କର ଯୋଉ ପାଇବାକୁ ଥିବା ରାଶି, ଫସଲ ବୀମା ରାଶିକୁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ ନ ଦେଇ ସେମାନେ କରିଥିବା ଋଣ ପରିଶୋଧ ବାବଦରେ ଏ ପଇଠ ଟଙ୍କା ନେଇଯାଇଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି, ଯାହାକୁ ନେଇ ପୂର୍ବରୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ ଚାଷୀମାନେ ଏବଂ ଏପରିକି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କୁ ମଧ୍ୟ ଏନେଇ ପତ୍ର ମଧ୍ୟ ଲେଖିଥିଲେ। କିନ୍ତୁ ଏହା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାଫଳରେ ଆଜି ଏହାର ଅସନ୍ତୋଷ ରୂପ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାରେ ଆଜି ପ୍ରବଳ ବର୍ଷା ସତ୍ତ୍ୱେ ଏହି ଚାଷୀମାନେ ସେଇ ଛତା ଧରି ଏ ଆନ୍ଦୋଳନକୁ ଜାରି ରଖିଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କର ଫସଲ ବୀମା ରାଶି ସେମାନଙ୍କ ଆକାଉଣ୍ଟରେ ଡିପୋଜିଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଦେଶ ସ୍ୱାଧୀନ ହେବାର 74 ବର୍ଷ ପରେ ମର୍ଜାକୁଦକୁ ଚାଲିଲା ମୋଟର ବୋଟ୍। ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଦୁଇଟି ମୋଟର ବୋଟ୍ର ଉଦ୍ଘାଟନ କରିଛନ୍ତି। ମର୍ଜାକୁଦବାସୀ ଏଥର ଦେଶୀ ଡଙ୍ଗାରେ ନୁହେଁ, ମୋଟର ବୋଟ୍ ସାହାଯ୍ୟରେ ଯାତାୟାତ କରିପାରିବେ। ଏଥିପାଇଁ ମୋଟର ବୋଟ୍ ଚାଳକ ନିଯୁକ୍ତି କରାଯାଇଛି। କୌଣସି ସରକାରୀ ଦର ଧାର୍ଯ୍ୟ ନ ହେବା ପର୍ଯ୍ୟନ୍ତ ମର୍ଜାକୁଦବାସୀ ଏବେ ମାଗଣାରେ ମୋଟର ବୋଟ୍ରେ ଯାତାୟାତ କରିପାରିବେ। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ମର୍ଜାକୁଦରେ ରହନ୍ତି 3000 ଉର୍ଦ୍ଧ୍ୱ ଲୋକେ। ମହାନଦୀର ଭିତରେ ରହିଥିବା ଏହି ଦୁଇଟି ୱାର୍ଡରେ ଲୋକମାନେ ପ୍ରତିଦିନ ନିଜ ଜୀବନକୁ ବାଜି ଲଗାଇ ମହାନଦୀର ଗଭୀର ସ୍ରୋତରେ ଦେଶୀ ଡଙ୍ଗା ସାହାଯ୍ୟରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ବୌଦ୍ଧ ସହରକୁ ଆସିଥାନ୍ତି। ତେବେ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସଂଯୋଗ ପାଇଁ ସେତୁ ନିର୍ମାଣ ଚାଲିଛି। ହେଲେ ବର୍ତ୍ତମାନ ମହାନଦୀରେ ଦୁଇ କୂଳ ଖାଇ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଲୋକେ କିଭଳି ଯାତାୟାତ କରିପାରିବେ, ସେ ନେଇ ଜିଲ୍ଲାପାଳଙ୍କ ଏହି ଉଦ୍ୟମକୁ ଜିଲ୍ଲାରେ ପ୍ରଶଂସା କରାଯାଇଛି।
ଯେଉଁ ରହିଛି ଚିଙ୍ଗୁଡ଼ି ଘେରି ଜଳର ଅବରୋଧ କରିଛି, ଯେଉଁ ନିଷ୍କାସନ ରହିଛି ଜଳ ନିଷ୍କାସନ, ସେ ନିଷ୍କାସନ ରାସ୍ତାକୁ ଅବରୋଧ କରିଛି। ଏଥିନେଇ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ତେଣୁ ଏ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ଅଭିଯୋଗ ମଧ୍ୟ ଶୁଣାଯାଇନି। ଏଠିକାର ପ୍ରଶାସନ ଉପରେ ଯେଉଁମାନଙ୍କର ଦାବି ରହିଛି, ଯଦି ଏଇ ଯେଉଁ ଘେରି ରହି ଯେଉଁ ଜଳ ନିଷ୍କାସନ ରାସ୍ତାଟାକୁ ଅବରୋଧ କରିଛନ୍ତି ତା ଉପରେ ଯଦି ଦୃଷ୍ଟି ଦିଅନ୍ତେ, ନିଶ୍ଚିନ୍ତ ଆଗାମୀ ଦିନରେ ଚାଷୀ କୂଳ ରକ୍ଷା ପାଇଯାଇପାରିବ।
କରୋନା ସଂକ୍ରମଣ ଦିନକୁ ଦିନ ଅଣାୟତ୍ତ ହେଉଥିବା ବେଳେ ବିଭିନ୍ନ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ କରାଯାଇଛି। କେନ୍ଦୁଝର ଜିଲ୍ଲାରେ ମଧ୍ୟ ସପ୍ତାହକୁ ଶନିବାର ରବିବାର 2 ଦିନ ସଟ୍ଡାଉନ୍ ଘୋଷଣା କରିଛି।
ତେବେ ଏହି ସଟ୍ଡାଉନକୁ ଲୋକମାନେ ମାନୁଥିବା ବେଳେ ତା ପରଦିନ ଯେଉଁଟାକି ସୋମବାର ଦିନ ସକାଳୁ ବିଭିନ୍ନ ବଜାର ଘାଟରେ ଲୋକମାନଙ୍କର ନାହିଁ ନଥିବା ଭିଡ଼ ଦେଖାଯାଉଛି। ପନିପରିବା ଦୋକାନ କୁହନ୍ତୁ କିମ୍ବା ବଜାର ଘାଟରେ ଲୋକମାନେ ବିନା ମାସ୍କରେ ବହୁ ସଂଖ୍ୟାରେ ଭିଡ଼ ଜମାଉଥିବା ଦେଖାଯାଉଛି। ଅନ୍ୟପଟେ ପ୍ରଶାସନ ମଧ୍ୟ ଏହାକୁ ଅଣଦେଖା କରୁଥିବା ଦେଖାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କେବଳ କରୋନା ଶନିବାର ରବିବାର ସଂକ୍ରମଣ ହେଉଛି, ଅନ୍ୟ ଦିନେ କରୋନା ସଂକ୍ରମଣ ହେଉନି, ଏ ନେଇକି ମଧ୍ୟ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ସୃଷ୍ଟି ହୋଇଛି।
ଆସନ୍ତା ସେପ୍ଟେମ୍ବର ମାସ ସୁନ୍ଦରଗଡ଼ବାସୀଙ୍କୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଖାସ କରି ଯଦି ଦେଖିବା, କରୋନା ମହାମାରୀରୁ କିଛିଟା ରକ୍ଷା ପାଇପାରେ ସୁନ୍ଦରଗଡ଼। ସୁନ୍ଦରଗଡ଼ର ମୁଖ୍ୟ ସହର ରାଉରକେଲାରେ ଯେଉଁ ମାତ୍ରାରେ କରୋନା ସଂକ୍ରମଣ ରହିଥିଲା, ତାହା ଦିନକୁ ଦିନ କମିବାରେ ଲାଗିଛି। ପୂର୍ବ ଦିନରେ ଯଦି ଆମେ ଦେଖିବା, 200 ମଧ୍ୟରେ RTPCR test ହେଉଥିଲା ବେଳେ ତା ଦେହରୁ ପାଖାପାଖି 100 ବାହାରୁଥିଲେ ପଜିଟିଭ। କିନ୍ତୁ ବର୍ତ୍ତମାନ ଦିନରେ ଯଦି ଆମେ ଦେଖିବା, ପାଖାପାଖି 2000ରୁ 3000 ପର୍ଯ୍ୟନ୍ତ ଟେଷ୍ଟ ହେଉଥିଲା ବେଳେ ସଂକ୍ରମଣର ସଂଖ୍ୟା ମାତ୍ର 100 ଭିତରେ ସୀମିତ ରହୁଛି। ଯଦି ଆଜିକାର କଥା କହିବା, ଆଜି ପର୍ଯ୍ୟନ୍ତ ମୋଟ 3889 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ଆଜି ଚିହ୍ନଟ ହୋଇଛନ୍ତି 81 ଜଣ ଏବଂ ଯାହା ମଧ୍ୟରୁ 1103 ଜଣ ବର୍ତ୍ତମାନ।
ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର ମାଧ୍ୟମରେ ପ୍ରତ୍ୟେକ ଗାଁର ସମସ୍ୟା, ପ୍ରତ୍ୟେକ ଜିଲ୍ଲାର କ'ଣ ରହିଛି ସମସ୍ୟା, ଆମର 30 ଜିଲ୍ଲାର ରିପୋର୍ଟର ଆପଣଙ୍କୁ କରାଉଥିଲେ ଏ ସମସ୍ୟା ସମ୍ପର୍କରେ ଅବଗତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଶେଷ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଆସିବୁ 30 ଜିଲ୍ଲା 30 ରିପୋର୍ଟର ମାଧ୍ୟମରେ ଏବଂ ଆପଣଙ୍କୁ ଏ ଖବର ସହିତ କରାଇବୁ ଜଡ଼ିତ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।